ରାୟଗଡ଼ା ଜିଲ୍ଲାର ଡଙ୍ଗରିଆଙ୍କ ଆବାସସ୍ଥଳୀ ନିୟମଗିରି ବେଶ୍ ପରିଚିତ। ଏଠାରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନ ଜୀବିକା ନିୟମଗିରି ପାହାଡ଼ରୁ ହିଁ ମିଳିଥାଏ। ଏହି ପାହାଡ଼ରେ ସେମାନେ ସପୁରୀ, କମଳା, ପଣସ ଭଳି ବିଭିନ୍ନ ଫଳ ଓ ଅଦା, ହଳଦୀ ଭଳି ବିଭିନ୍ନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ସାଧାରଣତଃ ଏମାନେ ପାହାଡ଼ିଆ ଅଞ୍ଚଳରେ ଏହିସବୁ ଚାଷ କରିବାରେ ସମର୍ଥ ହୋଇଥାନ୍ତି। ତେବେ କୁର୍ଲି ଗାଁର ଲାକୁନୁଜା କେସିକା ଦୀର୍ଘ ବର୍ଷ ଧରି ପରିବା ଚାଷ ପାଇଁ 1 ଏକର ପରିମିତ ଏକ ସମତଳ ଜାଗା ନିର୍ମାଣ କରି ପାହାଡ଼ ଉପରେ ଥିବା ଝରଣାରୁ ପାଣି ଆଣି ଜଳସେଚନ କରି ପରିବା ଚାଷ କରୁଥିଲେ। ନିୟମଗିରିର ଅନୁକୂଳ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଉପଯୁକ୍ତ ଓ 1 ଏକର ସମତଳ ଜାଗା ଥିବାରୁ ଲାକୁନୁଜା ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି। ଆଉ ଏଥିରେ ତାଙ୍କୁ ସହାୟତାର ହାତ ବଢ଼ାଇଛି ଡିକେଡିଏ ଓ ଓପିଲିପି।
ଆମ ନିୟମଗିରି ଅଞ୍ଚଳରେ ବହୁତ ପ୍ରକାର ଚାଷ ହୁଏ, ଯେମିତିକି ସପୁରୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଚାଷ, ପଣସ, ଆମ୍ବ, କମଳା, ଲେମ୍ବୁ ଇତ୍ୟାଦି ହୁଏ। କିନ୍ତୁ ବହୁତ ପରିମାଣ ମାତ୍ରାରେ ଏ ସପୁରୀଟା ହୁଏ। ଏ ବର୍ଷ ଆମ କୁର୍ଲି ପଞ୍ଚାୟତ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷଟା କରାହେଇଛି। ଆମକୁ ଡିକେଡି ଓପିଲିପି ସହଯୋଗ କରିଛନ୍ତି କି ପ୍ରଥମ ଥର ଏ ଷ୍ଟ୍ରବେରୀ ଚାଷଟା ଆମେ କୁର୍ଲି ପଞ୍ଚାୟତରେ କରିବା। ବର୍ଷ ଯଦି ଭଲ ଚାଷ ହେଲା, ଆଗାମୀ ଦିନରେ ଆମେ ଅଧିକ ଜାଗାରେ ବା ଅଧିକ ଚାଷ କରିବୁ ବୋଲି ଆଶା ରଖିଛୁ।
ଏ ଚାଷ ଦେଖିକି ଆମେ ବହୁତ ଖୁସି ହେଇଗଲୁ ଆଉ ଏ ଫଳ ଦେଖିକି ଆମେ ଖୁସି ବି ହେଲୁ। ଏଟା ଏତେ ବର୍ଷ ଆମକୁ କେବେ ଆମେ ନିୟମଗିରି ଅଞ୍ଚଳରେ ଚାଷ ଦେଖିନଥିଲୁ କି କେବେ ଜାଣି ବି ନଥିଲୁ। ଏ ବଗିଚାରେ ଚାଷ ହେବ ବୋଲି ବି ଆମେ ଭାବି ବି ନଥିଲୁ, ଚେଷ୍ଟା କରୁନଥିଲୁ। ଏଇଟା ଆମେ ଦେଖିକି ବହୁତ ଖୁସିରେ ଅଛୁ। ଏଟା ଆମେ ପଇସା ଲାଭ ହେବ ଆମକୁ ଏଟା କରିଲେ ବୋଲି କହିଲାରୁ ଆମେ ହଁ ଖୁସି ହେଇକି ଆମେ କରିଛୁ।
ଷ୍ଟ୍ରବେରୀ ଚାଷ ସିମଲା, ହିମାଚଳ ପ୍ରଦେଶ ଓ ବାଙ୍ଗାଲୋର ଭଳି ଶୀତଳ ଜଳବାୟୁରେ ଅଧିକ ପରିମାଣରେ ହୋଇଥାଏ। ନିୟମଗିରି ଭଳି ପାର୍ବତ୍ୟାଞ୍ଚଳ ସମୁଦ୍ର ପତନଠାରୁ ପ୍ରାୟ 1500 ଫୁଟ ଉଚ୍ଚରେ ରହିଥିବା ବେଳେ ଏଠାକାର ତାପମାତ୍ରା ସର୍ବାଧିକ 20 ଡିଗ୍ରୀ ରହିଥାଏ। ତେଣୁ ଏହି ତାପମାତ୍ରାରେ ଷ୍ଟ୍ରବେରୀ ଚାଷ ଅତ୍ୟନ୍ତ ଅନୁକୂଳ ରହିଥିବାରୁ ଡଙ୍ଗରିଆଙ୍କୁ ଆର୍ଥିକ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେଇଛି ଏହି ସଂସ୍ଥା। 1 ଏକର ଜାଗାରେ 20,000 ଷ୍ଟ୍ରବେରୀ ଚାରା ଲଗାଇଥିବା ବେଳେ 45 ଦିନ ପରେ ଫଳ ଉତ୍ପାଦନ ଆରମ୍ଭ ହେବ। ପ୍ରାୟ 70 କ୍ୱିଣ୍ଟାଲ ଷ୍ଟ୍ରବେରୀ ଅମଳ ହେବା ନେଇ ଆଶା ରଖିଛନ୍ତି ଯୁବଚାଷୀ, ଯାହାର ଆନୁମାନିକ ମୂଲ୍ୟ 12ରୁ 15 ଲକ୍ଷ ହେବ ବୋଲି କହିଛନ୍ତି ଓପିଲିପି କର୍ତ୍ତୃପକ୍ଷ।
ନିୟମଗିରି ଯେଉଁ ପାର୍ବତ୍ୟ ଅଞ୍ଚଳ, ଏହା ସମୁଦ୍ର ପତନଠୁ ପାଖାପାଖି 1200ରୁ 1500 ମିଟରରେ ଅବସ୍ଥିତ। ଏହାର ଜଳବାୟୁ ପାଖାପାଖି ରହୁଛି 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ପ୍ରାୟ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି ଏବଂ ଏହା ଆମର ଯେଉଁ ଷ୍ଟ୍ରବେରୀ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ଯାହା ଦେଖିଲୁ, ଏଇ ଯେଉଁ ଜଳବାୟୁ ଅତ୍ୟନ୍ତ ଉପଯୋଗୀ ଥିବାରୁ ଆମେ ଏଠି ଚିନ୍ତା କଲୁ ଯେ ଷ୍ଟ୍ରବେରୀ ଚାଷ ଠିକ୍ ହେଇପାରିବ। ଆପଣ ଜାଣିଛନ୍ତି, ଆମର ଏଇ ଯେଉଁ ଡଙ୍ଗରିଆ ଚାଷୀମାନେ ଅତ୍ୟନ୍ତ ଉଦ୍ୟାନ ଭିତ୍ତିକ କୃଷିରେ ଅତ୍ୟନ୍ତ ପାରଙ୍ଗମ। ତାଙ୍କୁ ଏ ବାବଦରେ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେଲୁ ଏବଂ ତାଙ୍କୁ ମଧ୍ୟ 2-3 ଥର ଟ୍ରେନିଂ ଏଥିରେ ଯୋଗାଇ ଦେଲୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।